ବର୍ତ୍ତମାନର ବଡ଼ ଖବର, ଦିଲ୍ଲୀ ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ କିଛି ମାସ ଧରି ଦିଲ୍ଲୀର ସ୍କୁଲ, ହସ୍ପିଟାଲ ଏବଂ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଉଥିବା ଅଭିଯୁକ୍ତ ଶେଷରେ ପୁଲିସ ଜାଲରେ। କର୍ଣ୍ଣାଟକରୁ ଧରାପଡ଼ିଛି ସେହି ଶ୍ରୀନିବାସ ଲୁଇସ୍, ଯିଏ ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଭିଯୁକ୍ତ ଶ୍ରୀନିବାସ ଗତ କିଛି ମାସ ମଧ୍ୟରେ 1100ରୁ ଅଧିକ ମିଥ୍ୟା ବୋମା କଲ୍ ଏବଂ ଇମେଲ୍ କରିଥିଲା। ଦିଲ୍ଲୀ ହାଇକୋର୍ଟ ଭଳି ସମ୍ବେଦନଶୀଳ ସ୍ଥାନଠାରୁ ଆରମ୍ଭ କରି କୁନି ପିଲାଙ୍କ ସ୍କୁଲ ପର୍ଯ୍ୟନ୍ତ ସବୁଠି ସେ ବୋମା ଆତଙ୍କ ଖେଳାଇଥିଲା। ଏହି ଧମକ କଲ୍ ଯୋଗୁଁ ପୋଲିସ ଓ ସାଧାରଣ ଜନତା ସବୁବେଳେ ଭୟଭୀତ ଅବସ୍ଥାରେ ରହୁଥିଲେ। ଦିଲ୍ଲୀ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ କର୍ଣ୍ଣାଟକରୁ ଶ୍ରୀନିବାସକୁ ଗିରଫ କରିଛି। ସେଠାରେ ସେ ନିଜ ମାଙ୍କ ସହିତ ଏକ ଭଡ଼ା ଘରେ ରହୁଥିଲା। ସାଇବର ତଦନ୍ତ ମାଧ୍ୟମରେ ପୁଲିସ ତା ପାଖରେ ପହଞ୍ଚିବାରେ ସଫଳ ହୋଇଛି। ଏହି ଗିରଫଦାରୀ ପରେ ଦିଲ୍ଲୀ ପୁଲିସ ଏବେ ବଡ଼ ଆଶ୍ୱସ୍ତି ପାଇଛି। ଅପରାଧୀ ଯେତେ ଚତୁର ହେଲେ ବି ଆଇନର ହାତରୁ ବଞ୍ଚିବା ଅସମ୍ଭବ। ବର୍ତ୍ତମାନ ଅଭିଯୁକ୍ତକୁ ଦିଲ୍ଲୀ ଅଣାଯାଇ ଅଧିକ ପଚରାଉଚରା କରାଯାଉଛି।